ଗଲେ ଅଲିଆ ଦବେ ରେ, ଅଲିଆ ସ୍ୱଚ୍ଛ ଭାରତ କରିବ, ସ୍ୱଚ୍ଛ ଭାରତ। ଟାଟା କରିଦେ, ହାଇ। ଆସିବ, ରହ। କଣ ବୋଉ? ମୋ ଝିଅ ଏଠି ଅଲିଆ ଦବ ବୋଲି ବସିଛି। ସେ ଡଷ୍ଟବିନ୍ ପୁରା ସଜାଡ଼ି ସଜାଡ଼ି ବସିଛି। ଆଜି ମା, ତୁ ଅଳିଆ ଦବୁ, ସେଟା କ'ଣ ତୋ ଡେଲି ଡ୍ୟୁଟି? ଯେତେ ନିଦରେ ଶୋଇଥିଲେ ବି ଉଠିକି ପଳେଇ ଆସୁଛି। ସେଟା ଖାଲି ଅଛି ଦେଖ, ହାତ ମାରିବୁନି ଗଗ। ଏଇଟାରେ ମା ପୁରେଇ ଦେଇଛି ସବୁ ଅଳିଆ। ସେଇଟା ଆସୁ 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 ଆସୁ। ହଁ, ଏଟା ବୋତଲଟା, ବୋତଲ। ଏଇ ଆସୁ ସେ ଅଙ୍କଲ ଆସନ୍ତୁ। ଦେଖନ୍ତୁ, ମାନସୀ ଗଲା ଅଳିଆ ଦେଇ ଅଳିଆ ବାଲାକୁ। ତ ମୋ ଝିଅର ହେଲା ଏଇଟା ଡେଲି ଡ୍ୟୁଟି। ଆଉ ଅଳିଆ ବାଲା ଆସିଛି, ଦେଖନ୍ତୁ, ଅଳିଆ ଗାଡ଼ି ଆସିଛି, ସେ ଅଳିଆ ଦବ ଏଠି। ଦେ। ହଁ। ଯା, ହାତ ଧୋଇଦେ ମା। ତ ଫ୍ରେଣ୍ଡସ୍, ମୁଁ ଆଜି ଚୁଡ଼ା ସନ୍ତୁଳା କରିଥିଲି। ମାନସୀ ଖାଇସାରିଛି ଆଉ ବୋଉ ଖାଇସାରିଛନ୍ତି, ମାନେ ଶାଶୁ ଖାଇସାରିଛନ୍ତି। ତ ମୁଁ ବି ନେଇକି ଆସିଛି, କାହିଁକିନା ମୁଁ ମେଡ଼ିସିନ ଖାଇଛି, ଥାଇରଏଡ଼ ମେଡ଼ିସିନ। ତ ମୁଁ ଖାଇଦିଏ। ଆଉ ଖାଇସାରିଲା ପରେ ମୁଁ ବର୍ତ୍ତମାନ 10ଟା ହେଲାଣି, ଝିଅକୁ ଟିକେ ପଢ଼େଇବି, ତାକୁ ନେଇଯିବି ଛାତ ଉପରେ ଟିକେ ପଢ଼େଇବି ଖରାରେ ବସିକି। ଚାଲନ୍ତୁ। ଆରେ କ'ଣ ହେଇଛି ଦେଖୁନୁ, ମୋ ଗୁଲୁ ଭାଙ୍ଗି ଯାଇଛି ବା। ମୋ ଗୁଲୁ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି କହିଲି ଯେମିତି ଦୌଡ଼ିକି ଆସିଲା। ଛାତ ଉପରକୁ ଯାଇଥିଲା, ନହେଲେ ବିଲକୁଲ ଆସୁନଥିଲା ତଳକୁ। ତଳକୁ ଦୌଡ଼ିକି ପଳଉଥିଲା ଛାତ ଉପରୁ। ମୁଁ ଯେମିତି ମିଛରେ ଆକ୍ଟିଂ କଲି, ମୋ ଗୋଡ଼ କ'ଣ ହେଇଯାଇଛି, ଭାଙ୍ଗି ଯାଇଛି, ଦୌଡ଼ିକି ଆସିଲା। ଶୁଣିଲୁ, ଖରାବେଳେ ଶୋଇ ପଡ଼ିଥିଲା। ଖାଇଛୁ? କ'ଣ ଖାଉଛୁ? ଭୋଗ। ଭୋଗ କିଏ ଦେଲା? କାଠି ଭୋଗ। ତ ଶୋଇଥିଲା, ଶୋଇକି ଉଠିକି ଖାଲି ବିସ୍କେଟ୍ ଖାଇଛି, ଖାଇ ପଳେଇ ହେଲା ପୁଣି ତଳକୁ। ସିଏ ଯେତିକି ସମୟ ଶୋଇବ ଶୋଇବ, ବାକି ସେ ବିଲକୁଲ ଏ ରୁମ୍ରେ ରହିବନି, ତଳକୁ ପଳେଇଯିବ ତା ଜେଜେମା ପାଖକୁ। ତ ଶୋଇଥିଲା, ମଶାରୀ ଫଶାରୀ ଟାଙ୍ଗି ଦିଏ ତାକୁ, କାହିଁକିନା ମଶା ଖାଉଛି ଦିନ ବେଳା। ଆଉ ଉଠିକିନି ପଳେଇଗଲା। ମୁଁ ବସିଛି, କ'ଣ କରିବି? ଥଣ୍ଡା ତ ଛାଡ଼ୁନି, ଟିକେ ଟିକେ ପୁଣି ଥଣ୍ଡା ହେଲାଣି। ତାପରେ ମୁଁ ଆଜି ବହୁତ ଜଲ୍ଦି ଉଠିଥିଲି, ମାନେ ସକାଳୁ ସକାଳୁ ମାନେ କେତେବେଳେ ଉଠିଥିଲି? 2:30 ରାତିରୁ ଉଠିଥିଲି, କାହିଁ ଝିଅ ଉଠିଥିଲା। ତ ଝିଅ ଉଠି ସାରିଲା ପରେ ମୋତେ ଆଉ ନିଦ ହେଲାନି, କାହିଁକି କେଜାଣି ମୁଁ ଜାଣିନି। କିନ୍ତୁ 5ଟା ବାଜିବାକୁ 15 ମିନିଟ୍ ବାକି ଥିଲା, ମୁଁ କହିଲି, ଭାବିଲି ଚାଲିବାକୁ ଯିବି ଆଜି। ତ ଚାଲିବାକୁ ଆଜି ଯାଇଥିଲି। ତ ଚାଲିବାକୁ ଯାଇଥିଲି ଆଜି, ମାନେ ଏଇଠି ଆମର ଯେଉଁ ସାମ୍ନା ଅଛି, ସେ ସାମ୍ନାରେ ହିଁ କେବଳ ମୁଁ ରାଉଣ୍ଡ ମାରିଥିଲି ଚାରିପିଠି, ମାନେ ସେ ଯେଉଁ ରାସ୍ତାଟା, ତ ସେଇଠି ହିଁ ଚାଲିବାକୁ ଯାଇଥିଲି। ସେଇଠିକି ଦେଖିପାରୁଥିବେ, ବାବା ଦେଖାଯାଉଛନ୍ତି। ଆଉ କାହିଁକି ନା ମୁଁ ଥାଇରଏଡ଼ ତ ଅଛି ଅଛି, କିନ୍ତୁ ହେଲେ ବି ବହୁତ ହେଲ୍ଥ ହେଇଯାଉଛି ମୋର। ମାନେ ଦେଖିପାରୁଥିବେ, ମୁହଁ ଫୁହଁ ସବୁ ଫୁଲି ଯାଉଛି। ମୋତେ ବି ଭଲ ଲାଗୁନି, କାହିଁକିନା ମୋତେ ଏମିତି ହେଲେ ଦେହ ବେଶୀ ଖରାପ ରହିବ। ସେଥିପାଇଁ ସକାଳୁ ସନ୍ଧ୍ୟାବେଳେ ମୁଁ ଚାଲୁଛି। ଆଉ ସକାଳେ ମୁଁ ହେଉଛି ଆଜିଠୁ ଷ୍ଟାର୍ଟ କରିଛି, କାହିଁକିନା ଥଣ୍ଡା ପ୍ରବଳ ପଡ଼ିଛି ଆଉ ଉଠିବାକୁ ବି ବହୁତ ଇଚ୍ଛା ହେଉନି, କାହିଁକିନା ଏତେ ସକାଳୁ ବାହାରେ ବି ବହୁତ ଥଣ୍ଡା। ଆଉ ଝିଅ ବି ଶୋଇଥିଲା, ତାକୁ ଛାଡ଼ିକି ମୁଁ ଯାଇଥିଲି, କାହିଁକିନା ମୁଁ ତାକୁ ସେ ଯେହେତୁ ଉଠିଥିଲା 2:30 ବେଳେ, ତାପରେ ଯେଉଁ ପରେ ପରେ ଶୋଇପଡ଼ିଥିଲା, ତ ମୁଁ ଭାବିଲି ସେ ଟିକେ ଶୋଇପଡ଼ିବ, ଉଠିବନି ଏବେ, ସେ ଭାବିକି ମୁଁ ଯାଇଥିଲି। କିନ୍ତୁ ଆସିଲା ପର୍ଯ୍ୟନ୍ତ ବି ସେ କାନ୍ଦି ନଥିଲେ। ଯେହେତୁ ଏଇଠି କବାଟ ଖୋଲା କରିକି ଯାଉଛି, ତ କାନ୍ଦ ପାଟି କଲେ ବି ମୋତେ ବାହାରକୁ ଶୁଭିବ, କାହିଁକି ନା ଆମର ଯେହେତୁ ଘରଟା ମାନେ ରାସ୍ତା ଇଏକୁ ଲାଗୁଛି ନା, ତ ସେଥିପାଇଁ ଘରଟା ସାଉଣ୍ଡ ହେଉଛି, ମାନେ ଝିଅ ପାଟି କଲେ ବି ସାଉଣ୍ଡ ହେଉଛି। ତ ଏମିତି ଆଉ ମୁଁ ଚଲାଚଲି ଟିକେ କରିବି ଭାବୁଛି, ଦେହଟା ଫ୍ରି ଲାଗିବ ବୋଧେ ସେଥିପାଇଁ। ଆଉ ଦେଖିବା, ଏକୁଟିଆ ତ ଯିବାକୁ ପଡ଼ୁଛି। ଭାବିଛି କାଲିଠୁ ଛନ୍ତି, ଆଉ ନହେଲେ ମୁଁ ହେଉଛି ପୂଜା କରେ। ମୁଁ କହିଥିଲି 3:30, 3ଟା ଏଇ ଟାଇପ୍ରେ ହିଁ ମୁଁ ଉଠିକିନି କାମ ଦାମ ସାରିଦେଇକି ଆଉ ପୂଜା କରିଦିଏ। ତ ବାସି କାମ କହିବାକୁ ଗଲେ ଆମର ତ କିଛି ରୁହେନି, ବାସନ ଫାସନ ରୁହେନି। ଆଉ ମୁଁ ସବୁ ସଫାସଫି ରାତିରେ କରିଦିଏ, କେବଳ ଓଳା ଓଳିଟା ରୁହେ ସକାଳୁକୁ। ଆଉ ବାହାରଟା ଧୁଆଯାଏ, ଯେହେତୁ ପୂଜା ହୁଏ ଆମର ପ୍ରତ୍ୟେକ ଦିନ ଧୁଆଯାଏ। ଆଉ ଏମିତି ଧୁଆଧୁଇ ଖାଲି ହୁଏ। ତ ଏବେ ମୋତେ ଟିକେ ଲେଟ୍ରେ ମାନେ ଗାଧୋଇବାକୁ ପଡ଼ୁଛି। ଆଉ ଥଣ୍ଡା ଯେହେତୁ ଅଛି, ଟିକେ ଗରମ ପଡ଼ିଲେ ପୁଣି ଶୀଘ୍ର ଗାଧେଇବି। କିନ୍ତୁ ଯେହେତୁ ଦେହକୁ ଜଗିବାକୁ ପଡ଼ୁଛି ମୋତେ, ଆଉ ଦେହଟି ଖରାପ ହେଲା ବେଳକୁ ମୁଁ ନିଜେ ବି ୱିକ୍ ହେଇଯାଉଛି, ମୋତେ ବି ଭଲ ଭଲ ଲାଗୁନି, ଦେହ ହାତ ଦରଜ ହେଇଯାଉଛି। ଯେଉଁମାନଙ୍କର ଥାଇରଏଡ଼୍ ଥିବ ସେମାନେ ବି ଜାଣିଛନ୍ତି ଯେ ଥାଇରଏଡ଼୍ ଥିଲେ ଦେହ ହାତ ଦରଜ ହେଇଯାଏ। ତ ମୋର ବି ସେମିତି ହେଇଯାଉଛି। ଆଉ କେତେ ମେଡ଼ିସିନ ଖାଇବି? ମେଡ଼ିସିନ ଖାଇତେ ବହୁତ ମୋଟା ହେଇ ମାନେ ଫୁଲେଇ ଦେଉଛି। ତ ସେଥିପାଇଁ ଯାହା ବି ହଉ ଫ୍ରେଣ୍ଡସ୍, ମୁଁ ହେଉଛି ଦେଖିବା ସନ୍ଧ୍ୟାବେଳକୁ ଯିବି ଚାଲିବା ପାଇଁ। ତ ମାନସୀ ତଳକୁ ପଳେଇଲାଣି ତା ଜେଜେଙ୍କ ପାଖକୁ। ତ ଏମିତି ଆଜି ସକାଳେ କ'ଣ ରୋଷେଇ କରିଥିଲି କି, ଆଜି ହେଉଛି ମୁଁ ଦ୍ୱିପହରେ ରାନ୍ଧିଥିଲି, ଡାଲମା କରିଥିଲି ଆଉ ଫୁଲକୋବି, ଖାଲି ଫୁଲକୋବିକି ଭାଜିଥିଲି, କାହିଁକିନା ଆଜି ଶନିବାର, ବୋଉ ଖାଇବେନି ପିଆଜ ରସୁଣ। ଆଉ କଲରାକୁ ଗୋଟା ଭାଜିଥିଲି, ମସଲା ଦେଇକି ଭାଜିଥିଲି ଗୋଟା। ତ ଏମିତି ଏତିକି ହିଁ କରିଥିଲି ଆଜି, ଆଉ କିଛି କରିନାହିଁ। ଆଉ ଏମିତି ଆଉ ରାତିରେ କ'ଣ ହେବ ମୋତେ ବହୁତ ଦିନ ହେଲା ମଝିରେ ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା ମାନସୀର ବାପା ଆସିଥିଲେ, ତାପରେ ମୋତେ ବି ସମୟ ହେଉନଥିଲା, କାହିଁକିନା ଏଇ ଯେଉଁ ନ୍ୟୁ ଇୟର୍ ଗଲା, ତ ଫଙ୍କସନ୍ ଏମିତି ଥିଲା। ତ ମୁଁ ଏଇ ଭିଡ଼ିଓରେ ହିଁ ପୋଷ୍ଟ କରିଦେବି ଜଷ୍ଟ ଟିକେ ଟିକେ, ମାନେ ଆମ କଲୋନୀରେ ଯେଉଁ ନ୍ୟୁ ଇୟର୍ ହେଇଥିଲା ଫିଷ୍ଟ। ଫିଷ୍ଟ ମାନେ କହିବାକୁ ଗଲେ ସେମିତି ତ କୋଭିଡ଼ ପାଇଁ ବନ୍ଦ ଥିଲା ଆଉ ଗାଇଡ଼ଲାଇନ୍ ଆସିଯାଇଥିଲା। ତ ସେଥିପାଇଁ ଆମେ ହେଉଛି 31ଷ୍ଟରେ ହୁଏ, ପ୍ରତ୍ୟେକ ଡିସେମ୍ବର 31ଷ୍ଟରେ ହୁଏ, କିନ୍ତୁ ହେଇପାରିଲାନି। ତ ସେଥିପାଇଁ ତା ପରଦିନ 1 ତାରିଖରେ ରଖାଗଲା। ତ 1 ତାରିଖରେ ହଠାତ୍ କି କହିଲେ ଫିଷ୍ଟ ହେବ ବୋଲିକି, ତ ଫିଷ୍ଟ କରିବା ପାଇଁ ହେଉଛି କହିଲେ। ତ ସେଥିପାଇଁ ଆମେ ମିଶିକି ସବୁ ଏଇଠି ମିଶିକି କରିଥିଲୁ। କଲୋନୀରେ କିଛି ଲୋକ ମିଶିକି ଆମେ ଯେଉଁମାନେ ପ୍ରତ୍ୟେକ ବର୍ଷ ମିଶନ୍ତି, ତ ସେଇମାନେ ହିଁ ମିଶିଥିଲେ। ତ ଏମିତି ମାନସୀ ବି ବହୁତ ଭଲ ଡ୍ୟାନ୍ସ କରୁଥିଲା। ଆଉ ମୁଁ ତା ଦେହରେ ଛୋଟ ଛୋଟ ଭିଡ଼ିଓ ଦେବି, କାହିଁକିନା ଯେଉଁମାନେ ବି ଅନ୍ୟମାନେ ଥିଲେ ତ ସେମାନଙ୍କର ବେଶୀ ଭିଡ଼ିଓ ଦେଇପାରିବିନି। ଆଉ ସେଥିପାଇଁ ମୁଁ ମାନସୀର ଯାହା ବି ଡ୍ୟାନ୍ସ ଟିକେ ଟିକେ ଭିଡ଼ିଓ ଅଛି, ମୁଁ ସେଇକୁ ହିଁ ପୋଷ୍ଟ କରିଦେବି, ଆପଣମାନେ ଦେଖିନିଅନ୍ତୁ। ଘୁଲା ଘୁଡ଼ା, ସେ ଘୁଡ଼ା ଘୁଡ଼ା ଚାଲେ ଟିକ୍ ଟିକ୍ ଟିକ୍। ପଡ଼ିଯିବୁ ନା। ଖୋସ୍ତର ସବୁ ବେଡସିଟ୍ କାଢି କେମିତି କରିଛ ନା? ଇଆଡ଼େ ମୁହଁ କରୁନୁ। ଏଇ ରେ ପଇଲା। ସୁନା, ଚାଲିନି ପାଠ ପଢିଆ।
ପାଠ କଥା କହିଲେ ଜର। ସେ ସବୁ ପାଟିରେ କହୁଛି ତ। ହଁ, ସେ ସବୁ ତ ପାଟିରେ କହିଦେବ, କିନ୍ତୁ ଲେଖୁନାହିଁ। ଏମିତି କହୁଛି।
ଏଇ ଆଇଲା।
କିଏ ରେ? ମତେ ରାଗୁଛୁ, ମତେ ରାଗୁଛୁ, ମତେ ଲାଗୁଛୁ ମା। ପଇଲା, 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 ଡୁ ଡୁ କରିଛି ନାନୀ। ଦେଖିଏ, ଆମର ପରିବା ଆସିଥିଲା, କିନ୍ତୁ ମାନସୀ ସବୁ କ'ଣ କରିଛି ଦେଖନ୍ତୁ। ପରିବା ଆକ୍ଚୁଆଲି ବ୍ୟାଗରେ ଥିଲା, ତାକୁ ସବୁ କାଢ଼ିକି ସେ ନିଜେ ପକେଇଛି। ଘର ସାରା କେମିତି କରିଛି। ଆଉ ଗ୍ରୀନ୍ ମଟର ଛଡ଼େଇଥିଲି ତା ପାଇଁ ଭାଜିବା ପାଇଁ, ଦେଖନ୍ତୁ କା ଭିତରେ ପକେଇଛି। ସବୁ ଚୋପା ଗୁଡ଼ାକ ବୋଉ ଆ ଭିତରେ ପୁରେଇ ଦେଇଛି ଷ୍ଟୁଲରେ। ମଟର ଛଡ଼େଇ ଦେଇଛି, କିନ୍ତୁ ତାର ଚୋପା ଗୁଡ଼ା ସବୁ ପକେଇଛି। ତ ଆମର ଏଠି ମୁଁ ହେଉଛି କୋବି ଭଜା ବସେଇଛି, ଏପଟେ ବାଇଗଣ ଭାଜିକି କାଟିଦେଇଛି, ଆଉ ଖାଲି ଆଳୁ ଭାଜିବି ଆମ ଦିଅର ପାଇଁ। ତ ସେ କୋବି ବନ୍ଧାକୋବି ଖାଉନାହାନ୍ତି ଆଉ, ତାଙ୍କୁ ଭଲ ଲାଗୁନି। ଆମ ଝିଅ ଘରର ତ ଅସନା ଯାହା କରିଛି ଦେଖିଲେ, ତାକୁ ସଜାଡ଼ିବି ଆଉ ରୁଟି କରିବି। ବର୍ତ୍ତମାନ 9:15 ହେଲାଣି, ଆଉ ବର୍ତ୍ତମାନ ବସେଇବି। ଓ ସେ ନାଚୁଛି, ମୋତେ ଦେଖିବା ପାଇଁ ଡାକୁଛି। ସେ କୋଉଠି ତକିଆ ଉପରେ ଛିଡ଼ା ହେଇକି ନାଚୁଛି ଦେଖୁନ। ଶୁଣ, ଯେତେ ନାଚୁଛୁ ସେତେ ପାଠ ପଢ଼ିଲେ ହୁଅନ୍ତାନି? ପାଠ ପଢ଼ିବୁ ନା? ଘର କ'ଣ କରିଛ ନାନୀ?
ଓକେ ଜଜେସ୍, ଆପଣମାନେ ଯେମିତି କହିଥିଲେ, ଗୀତ ଅନ୍ ସ୍ପଟ ଫେସ୍ ଅଫ୍ ଚ୍ୟାଲେଞ୍ଜ ପାଇଁ you gang Anil, Sunil and ଶୋଭାକୁ select କରିଥିଲେ।
ଇଏ କ'ଣ?
ଇଶାନ ଅନଫର୍ଚୁନେଟଲି ଡାନ୍ସ କରିପାରିଲେନି ଡ୍ୟୁ ଟୁ his. କେମିତି ଲାଗିଲା ଆପଣଙ୍କୁ?
It was fun to watch. ବହୁତ ମଜା ଲାଗିଲା ଦେଖିବା ପାଇଁ, କାରଣ ଯେହେତୁ ଜର୍ଣ୍ଣି ଏପିସୋଡ ଆମେ ଆଣ୍ଡ ଆଜି
ହଁ, କରୁଛି ସେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିଲେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ମୁଁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, ତ ମୁଁ ଏଇଠି ରଖୁଛି। ଆପଣମାନେ ଭଲରେ ରୁହନ୍ତୁ ସମସ୍ତେ, ବାବା ସମସ୍ତେ ଭଲରେ ରଖନ୍ତୁ। ରହୁଛି, bye bye, good night, all of you friends. Jay Jagannath, Om Sai Ram.